ଏ କେନାଲରେ ଦିନ ଥିଲା, ଆମେ ତ ଏଠି ଦୀର୍ଘ ଦିନ ହେଲା ରହିଆସୁଛୁ। ଏ କେନାଲରେ ଯେଉଁ ଭଳିଆ ପାଣି ଥିଲା, ଏଥିରେ ଲୋକ ଗାଧୋଉଥିଲେ, ପାଣି ବି ପିଇବା ଏଇଭଳିଆ ବ୍ୟବହାର କରୁଥିଲେ, ଲୋକ ପିଉଥିଲେ ବି। କିନ୍ତୁ ବର୍ତ୍ତମାନ ଏ କେନାଲ ନର୍ଦ୍ଦମା ସହିତ ସମାନ ହେଇଗଲାଣି। ତେଣୁ ଏଠି ଦୁର୍ଗନ୍ଧ ବାହାରୁଛି। ବହୁତ ଲୋକ, ହଜାର ହଜାର ଲୋକ ଏଠି ଯାତାୟାତ ହେଉଛନ୍ତି। ଏଥିରେ ଲୋକ ଏଠି ମନ୍ଦିର ଅଛି, ଏଠି ମନ୍ଦିରକୁ ବି ପୂଜା କରିବାକୁ ଯାଆନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନତାମାନେ, ସମସ୍ତେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଶ୍ରୁତି ଦେଉଛନ୍ତି, କିଛି କାର୍ଯ୍ୟରେ ଇଏ କରୁନାହାନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ୟାକୁ ଟିକେ ସମାଧାନ ହେଲେ ଭଲ ହୁଅନ୍ତା। ତାପରେ ସନ୍ଧ୍ୟାବେଳେ ବି ଏଠି ରାସ୍ତାର ଯେଉଁ ଭଳିଆ ଅବସ୍ଥା ଅଛି, ୟାକୁ ଲକ୍ଷାଧିକ ଲୋକ ଏ ତଳେ ଘର ଦ୍ୱାର କରିକି ରହିଲେଣି। ତେଣୁ ଯାତାୟାତର ସମସ୍ୟା ହେଉଛି, ଆକ୍ସିଡେଣ୍ଟ ବି ହେଉଛି, ଆମ୍ବୁଲାନ୍ସ ଯିବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି, ସ୍କୁଲ ବସ୍ ଗାଡ଼ି ଯିବାରେ ବି ଜାମ୍ ହେଉଛି। ସନ୍ଧ୍ୟାବେଳେ ସବୁବେଳେ ଏଠି ଟ୍ରାଫିକ୍ ଜାମ୍। ତେଣୁ ସବୁବେଳେ ଘର ଦ୍ୱାର ସମ୍ପ୍ରସାରଣ।
କେନାଲ ଅବସ୍ଥା ଦେଖନ୍ତୁ ଆପଣ ନିଜେ। ମିଡ଼ିଆ ଆଗରେ ମୁଁ ଆପଣଙ୍କୁ କହୁଛି ଯେ ଦୟାଷ୍ଟ କେନାଲ ଏତେ ସୁନ୍ଦର ଭାବରେ ଥିଲା, ଲୋକ ପାଣି ପିଉଥିଲେ, ଏତେ ସୁନ୍ଦର ଭାବରେ ପାଣି ଆସୁଥିଲା, ପଶୁପକ୍ଷୀଠୁ ଚଢ଼େଇ ପର୍ଯ୍ୟନ୍ତ, ଗାଈ ଗୋରୁ ପର୍ଯ୍ୟନ୍ତ ସେମାନେ ପାଣି ପିଉଥିଲେ। ଆଜି ଆପଣ ଦେଖିବେ ଏ ଡ୍ରେନେଜ୍ ମାନେ କେନାଲକୁ ପୋତିକି ଡ୍ରେନେଜ୍ ଅବସ୍ଥାରେ ପରିଣତ କରାଯାଇଛି। ସବୁଯାକ ମାନେ କେନାଲକୁ ପାଣି ଡ୍ରେନେଜ୍ ଛଡ଼ାଯାଇଛି, ଯାହାଫଳରେ ମାନେ ହଜାର ହଜାର ଲୋକ ଯିବା ଆସିବା ଜାତ କରୁଛନ୍ତି। ସ୍କୁଲ ଗଢ଼ି ଉଠିଛି, ପିଲାମାନଙ୍କୁ ଧରିକି ସିନିୟର ସିଟିଜେନ୍ ମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କରେ, ସେମାନେ ଏଇ ଗନ୍ଧରେ ଯିବା ଆସିବା କରିପାରୁନାହାନ୍ତି, ଯାହାଫଳରେ ଡେଙ୍ଗୁର ଏଇଠି ବାତାବରଣ ସୃଷ୍ଟି ହେଉଛି। ଆମେ ଆଶା କରୁଥିଲୁ, ମାନେ ଦାବି କରୁଥିଲୁ, ପୁରୁଣା ସରକାରରେ ଆମର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଗୋଟେ ବଡ଼ ପ୍ରୋଜେକ୍ଟ ତିଆରି ହେଇଥିଲା, ଯାହାଫଳରେ ଟେଣ୍ଡର ହେଇକି ଥିଲା। ଆଜି ପର୍ଯ୍ୟନ୍ତ ସେ ଟେଣ୍ଡର କାହିଁ ଅଟକିଲା, କ'ଣ ହେଲା ଏପର୍ଯ୍ୟନ୍ତ ଆମେ ଦେଖନ୍ତୁ। ବର୍ତ୍ତମାନ ତ ନୂଆ ସରକାର ଆସିଲା, କିନ୍ତୁ ନୂଆ ସରକାର ଭିତରେ ଯେଉଁ ପ୍ରୋଜେକ୍ଟ ହେଇକି ଥିଲା ଏପର୍ଯ୍ୟନ୍ତ କାହିଁ ତା'ର ଦାବି ଜଣାଇବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି। ଡ୍ରେନେଜ୍ ଆପଣ ନିଜେ ଦେଖନ୍ତୁ ଯେଉଁ ଅବସ୍ଥାରେ ପରିଣତ ହେଇଛି। ଆମେ ଦାବି ସହିତ ତା ଭିତରେ ପ୍ରୋଜେକ୍ଟକୁ ମାନେ ଭଲ ଭାବରେ ଟେଣ୍ଡର ହେଇକି ଥିଲା ଯେ ବହୁତ ଖୁବ୍ ଶୀଘ୍ର ଯେତେବେଳେ ନୂଆ ସରକାର ଆସିଲା ପୂର୍ବରୁ ସେଇଟା ଟେଣ୍ଡର ହେଇକି ଥିଲା, ଯାହାଫଳରେ ଆମେ ଚିନ୍ତା କରୁଛୁ କାହିଁ ହେଉନାହିଁ, ଅଟକିଲା କେଉଁଠି? ଯାହାଫଳରେ ବିଧାୟକଙ୍କୁ ଆମେ ଆଲୋଚନା କରୁଥିଲୁ, ବିଧାୟକ କହିଲେ ଖୁବ୍ ଶୀଘ୍ର ଆମେ କାମ ଆରମ୍ଭ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କର ଚେଷ୍ଟାରେ ବି ବହୁତ କାମ ଆଗେଇଥିଲା ପୂର୍ବ ସରକାର ଭିତରେ। କିନ୍ତୁ ଏବେ ନୂଆ ସରକାର ଆସିବା ଭିତରେ ଦେଖନ୍ତୁ ଏ ଡ୍ରେନେଜ୍ କେନାଲ ଡ୍ରେନେଜ୍ଟା ଯେଉଁ ଅବସ୍ଥାରେ ଅଛି, ଯାହାଫଳରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଡ୍ରେନେଜ୍ର ନୂଆ ଆମେ ଯାହା ଆମେ ପୂର୍ବରୁ ଆମେ ଏକ୍ସ କର୍ପୋରେଟର ହିସାବରେ ଆମେ ଯେତେବେଳେ ଥିଲୁ ଦାୟିତ୍ୱରେ, ବହୁତ ଆମେ ଡ୍ରେନେଜ୍ କରିଦେଇଥିଲୁ, ଯାହାଫଳରେ ନୂଆର କୌଣସି କିଛି କାର୍ଯ୍ୟ ହେଇନାହିଁ କି ନୂଆ ଡ୍ରେନ୍ ହେଇନାହିଁ, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି। ସେଥିରେ ଡ୍ରେନେଜ୍ ଏବେ ସଫା ହେଉନାହିଁ। ଏ ବହୁତ ମାନେ ଆଜି ସମ୍ମୁଖୀନ ହେଉଛନ୍ତି। ନିଶ୍ଚିନ୍ତ ଜଣା ହେଇଥିଲା, ପ୍ରଶାସନ ଜଣା ହେଇଛି, ବିଏମ୍ସି ତାର ଆସୁଛି, କିନ୍ତୁ ବର୍ତ୍ତମାନ କାମ ଠିକ୍ କାର୍ଯ୍ୟ କରିନି ବୋଲି ଆମେ ଯାହା ଆଶା ଦେଖୁଛୁ ଆଖି ଆଗରେ। ଆଉ ବର୍ତ୍ତମାନ ସବୁଠୁ ସମ୍ମୁଖୀନ ହେଉଛନ୍ତି ଆମର ଗୋଟେ ଭଲ ପ୍ରୋଜେକ୍ଟ, ଡ୍ରିମ୍ ପ୍ରୋଜେକ୍ଟ ଥିଲା, ମାନେ ରସୁଣ ଛକରୁ ହାଇଟେକ୍ 40 ଫୁଟିଆ ରୋଡ଼ ଆମ ସମୟରେ ଟେଣ୍ଡର ହେଇଥିଲା। ଟେଣ୍ଡର ହେଇକି କାମ ହେବ ବୋଲିକି ଏପର୍ଯ୍ୟନ୍ତ କାମ ହେଇନାହିଁ। ଯେ କାହିଁ ହେଉନାହିଁ, କ'ଣ ପାଇଁ ହେଉନାହିଁ, ଆମେ ବାରମ୍ବାର ଦାବି ସତ୍ତ୍ୱେ ଆସିଲେ ମାପିଲେ ଯେ ବହୁତ ଖୁବ୍ ଶୀଘ୍ର କାମ ହେଇଯିବ, ଯାହାଫଳରେ ଲୋକ ସନ୍ଧ୍ୟାବେଳେ ଯିବା ଆସିବା କରିବାକୁ ହଜାର ହଜାର ଲୋକ ଅସୁବିଧା ହେଉଛନ୍ତି। ଆମ୍ବୁଲାନ୍ସ ବି ଏପଟେ ଯାଇପାରୁନାହାନ୍ତି, ପିଲା ଛୁଆ ବି ସ୍କୁଲକୁ ଛାଡ଼ି ପାରୁନାହାନ୍ତି, ଯାହାଫଳରେ ଲୋକ ହନ୍ତସନ୍ତ ଅଛନ୍ତି। ଆମେ ଦାବି କରୁଛୁ ଯଦି ପୂର୍ବ ଯଦି କୌଣସି ତାର ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ଆନ୍ଦୋଳନ କରିକି ସରକାରଙ୍କୁ ଜଣାଇବୁ।